ଅଙ୍କଲ।
ଚିକି, ମୁଁ ତତେ ସବୁବେଳେ ମୋ ଝିଅ ସିଆ କଥା କହୁଥିଲି ନା? ଏଇ ଦେଖ, ଇଏ ହେଉଛି ମୋ ଝିଅ ସିଆ, ମୋ ପାଖକୁ ଫେରି ଆସିଛି।
ରୁହି, ରୁହି ଆପଣଙ୍କ ସିଆ?
ହଁ ରେ ମା। ସିଆ, ଇଏ ହେଉଛି ଚିକି, ଆଉ ଇଏ ମୋତେ ସବୁବେଳେ କହେ, ଅଙ୍କଲ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଝିଅ ଆପଣଙ୍କ ପାଖକୁ ନିଶ୍ଚୟ ଫେରି ଆସିବ। ଆଉ ଦେଖ, ସେଇଆ ହିଁ ହେଲା। ଧନ୍ୟବାଦ ରେ ମା, ତୋ ବିଶ୍ୱାସ ପାଇଁ ଆଜି ମୋତେ ମୋ ଝିଅ ମୋତେ ମିଳିଗଲା, ମୋ ସିଆ ମୋତେ ମିଳିଗଲା।
ଅଙ୍କଲ, ଆପଣ ଏତେ ଭଲ ଯେ ଦେବୀ ମା କେମିତି ଆପଣଙ୍କ କଥା କାଟି ପାରିଥାନ୍ତେ? ଅଙ୍କଲ, ଆପଣଙ୍କୁ ଏତେ ଖୁସି ଦେଖି ମୋତେ ବହୁତ ଖୁସି ଲାଗୁଛି, ଯେମିତି ଲାଗୁଛି ମୁଁ ଆଜି ପେଟ ପୁରା ହାଲୁଆ ଖାଇଛି।
ଶୁଣ, ତମେ ଦି ଜଣ କଥା ହଉଥା, ମୁଁ ପଣ୍ଡିତଙ୍କ ସାଙ୍ଗରେ କଥା ହେଇକି ଆସୁଛି, ହେଲା?
ଫେସ୍ ଟିକେ ରିଲାକ୍ସ କର ଚିକି, ଫେକ୍ ସ୍ମାଇଲ୍ ଦେଇ ଦେଇ ଥକି ଯାଇଥିବୁ ନା।
ଏତେ ବଡ଼ ଘର, ଏତେ ବଡ଼ ଫ୍ୟାମିଲି, ତତେ ତ ସବୁ କିଛି ମିଳିଗଲା, ଆଉ ମୁଁ ଫେକ୍ ସ୍ମାଇଲ୍ କାହିଁକି ଦେବି? ତୁ ଖୁସି ଅଛୁ ନା?
ଅବଭିୟସଲି।
ତାହେଲେ ଆମକୁ ବି ଆମ ଖୁସି ଫେରେଇ ଦେ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।